ପାଞ୍ଚପିଢ଼ ପ୍ରିମିୟର ଲିଗ୍ ଉଦଘାଟିତ। ଉଦ୍ଘାଟନୀ ମ୍ୟାଚ୍ରେ ଦିଲଖୁସ ଏକାଦଶ ବିଜୟୀ। ପାଞ୍ଚପିଢ଼ ପ୍ରିମିୟର ଲିଗ୍ର ଚତୁର୍ଥ ସଂସ୍କରଣ ଆଜି ପାଣ୍ଠ ମିନି ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି। ଆୟୋଜକ ହେଲ୍ପିଂ ହ୍ୟାଣ୍ଡ ସଭାପତି ଶୈଲେଶ ଦଳେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ କୁଡୁମି ସେନା ସଭାପତି ଦିବ୍ୟସିଂହ ମହାନ୍ତ, ସମ୍ମାନିତ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ଦିନେଶ କୁମାର ଦାସ, ଯୁବ ସାମ୍ବାଦିକ ଜିତେନ୍ଦ୍ର ରାଜ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମ ପୂର୍ବରୁ ସ୍ଥାନୀୟ ଦେହୁରୀଙ୍କ ଦ୍ୱାରା ପଡ଼ିଆରେ ପୂଜାର୍ଚ୍ଚନା କରାଯାଇଥିଲା। ପାଞ୍ଚପିଢ଼ ପ୍ରିମିୟର ଲିଗ୍ ଚତୁର୍ଥ ସଂସ୍କରଣର ଉଦ୍ଘାଟନୀ ମ୍ୟାଚ୍ ମହାନ୍ତ ଏକାଦଶ ଓ ଦିଲଖୁସ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମହାନ୍ତ ଏକାଦଶ ଟସ୍ ଜିତି ବିପକ୍ଷ ଦିଲଖୁସ ଏକାଦଶକୁ ବ୍ୟାଟିଂ ନିମନ୍ତେ ନିମନ୍ତ୍ରଣ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଦିଲଖୁସ ଏକାଦଶ 10 ଓଭରରେ 8 ୱିକେଟ୍ ହରାଇ 97 ରନ୍ ସଂଗ୍ରହ କରିଥିଲା। ମହାନ୍ତ ଏକାଦଶ 98 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 5 ୱିକେଟ୍ ହରାଇ 78 ରନ୍ କରିବାକୁ ସମର୍ଥ ହୋଇଥିଲା। ଦିଲଖୁସ ଏକାଦଶ 19 ରନ୍ ଏହି ମ୍ୟାଚ୍ରେ ବିଜୟୀ ହୋଇଥିଲା। ଜୟପ୍ରକାଶ ରାଉତ, ସଞ୍ଜୟ ଶତପଥୀ ଅମ୍ପାୟାର ଦାୟିତ୍ୱ ତୁଲାଇଥିବା ବେଳେ ସ୍କୋରର ଭାବରେ ପିଟର, ଅପିନ୍ଦ୍ର, ପପୁ ଦାୟିତ୍ୱ ତୁଲାଇଥିଲେ। ବୁବୁ ସିହ୍ନା ଧାରା ବିବରଣୀ ପ୍ରଦାନ କରିଥିଲେ। ସମ୍ପାଦକ ଶିବପ୍ରସାଦ ମହାନ୍ତ, ସହ ସମ୍ପାଦକ ଲିପୁ ମହାନ୍ତ, ଉପସଭାପତି ଦୀନବନ୍ଧୁ ମହାନ୍ତ, ଆକାଶ ଚିମ୍ପୁ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।